49 ସିଟ୍ସ ରିଜର୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତ କହୁଛି ମୋ ସିଟ୍ଟା ବି ରିଜର୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ବାରମ୍ବାର ବାରମ୍ବାର ଆସୁଛି ବିଲ୍, ବିଲ୍ ଲାପ୍ସ ହେଇଯାଉଛି ଯେକୌଣସି କାରଣରୁ। 2023 ମସିହା ସେପ୍ଟେମ୍ବରରେ ବିଲ୍ ଯେତେବେଳେ ଆସିଲା, ପାର୍ଲାମେଣ୍ଟରେ ପାସ୍ ହେଇଗଲା, ଆଉ ତାପରେ ବି 3 ବର୍ଷ ପାର ହେଇଯାଇଛି, କିନ୍ତୁ ବିଲ୍ଟାକୁ ଏନାକ୍ଟ କରାଯାଇପାରି ନାହିଁ। ମହିଳାମାନଙ୍କୁ ନେଇକି ଦୀର୍ଘ ବର୍ଷ ଧରିକି ଆଲୋଚନା କେବଳ ଚାଲିଛି, କିନ୍ତୁ ଆମକୁ ଯେଉଁ ଅଧିକାର ଦରକାର ସେ ଅଧିକାର ଦେବାବେଳେ ସବୁବେଳେ କିଛି ନା କିଛି ବାଧା ଆସିକି ସବୁ ପଛଘୁଞ୍ଚା ଦେଇ ଦେଉଛନ୍ତି। ତ ସ୍ୱାଧୀନତା ପୂର୍ବରୁ ମଧ୍ୟ ମହିଳାମାନଙ୍କର ଅବଦାନ ବହୁତ ରହିଛି। ସ୍ୱାଧୀନତା ସଂଗ୍ରାମ କଥା କହିବା ଆମେ କି ଓଡ଼ିଶାରେ ମଧ୍ୟ ପ୍ରଥମ ମହିଳା ସରଳା ଦେବୀକୁ ଆମେ ଯେତେବେଳେ ମନେ ପକାଉଛୁ, ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବିଧାୟିକା ହିସାବରେ ବି ସେ ଆସିଥିଲେ। ତ ନିଶ୍ଚିତ ରୂପରେ ମହିଳାମାନଙ୍କର ଅବଦାନ ବହୁତ ରହୁଛି। ଆଉ ଯେତେବେଳେ କନଷ୍ଟିଟ୍ୟୁସନ୍ ମଧ୍ୟ ଲେଖାଯାଉଥିଲା, ଡ୍ରାଫ୍ଟିଂ କମିଟିରେ ବି 15 ଜଣ ମହିଳା ଥିଲେ, ତା ଭିତରୁ ଓଡ଼ିଶାରୁ ମଧ୍ୟ ମାଳତୀ ଚୌଧୁରୀ ଥିଲେ। ତ ଏଇଟା କିଛି ନୂଆ ଜିନିଷ ନାହିଁ କି ମହିଳାମାନଙ୍କୁ କିଛି ଏକ୍ସଟ୍ରା ଦିଆଯିବ କି ମହିଳାମାନେ କିଛି ମାନେ କିଛି ବାର୍ଗେନିଂ କରାଯିବ ମହିଳାମାନଙ୍କ ପାଇଁ। ତ ମହିଳାମାନଙ୍କର ଅଧିକାର ଦେବାର ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ନିଶ୍ଚିତ ରୂପରେ ଯଦି ଭୋଟିଂ ରାଇଟ୍ସ ମହିଳାଙ୍କୁ ପ୍ରଥମ ଦିନଠୁ ମିଳିଥିଲା, ଯେବେ କନଷ୍ଟିଟ୍ୟୁସନ୍ ଏନାକ୍ଟ ହେଇଥିଲା, ରିପବ୍ଲିକରୁ ହିଁ ମିଳିଥିଲା, ମହିଳାମାନଙ୍କୁ ଇକ୍ୱାଲ୍ ଭୋଟିଂ ରାଇଟ୍ସ ମିଳିଥିଲା, ତାହେଲେ ମହିଳାମାନଙ୍କୁ ଏଇଠି ରିଜର୍ଭେସନ୍ ଦେବାରେ କେଉଁଠି ବାଧା ଆସୁଛି ସେଟା ବୁଝିବାକୁ ପଡ଼ିବ ନିଶ୍ଚିତ ରୂପରେ। ବାରମ୍ବାର ବାରମ୍ବାର ଆସୁଛି ବିଲ୍, ବିଲ୍ ଲାପ୍ସ ହେଇଯାଉଛି ଯେକୌଣସି କାରଣରୁ। 2023 ମସିହା ସେପ୍ଟେମ୍ବରରେ ବିଲ୍ ଯେତେବେଳେ ଆସିଲା, ପାର୍ଲାମେଣ୍ଟରେ ପାସ୍ ହେଇଗଲା, ଆଉ ତାପରେ ବି 3 ବର୍ଷ ପାର ହେଇଯାଇଛି, କିନ୍ତୁ ବିଲ୍ଟାକୁ ଏନାକ୍ଟ କରାଯାଇପାରି ନାହିଁ। ଆମର ମହିଳାମାନଙ୍କର ସିଧାସଳଖ ପ୍ରଶ୍ନ ରହିଲା କି ଆଜି ଯେଉଁ ସଂଖ୍ୟା ଅଛି ଓଡ଼ିଶା ବିଧାନସଭାରେ, ଓଡ଼ିଶା ବିଧାନସଭା ଗୋଟେ ଉଦାହରଣ ସୃଷ୍ଟି କରିପାରିବ ପୁରା ଭାରତବର୍ଷରେ। ଆଜିକା ସମୟରେ ଯେଉଁ 147 ସଂଖ୍ୟା ଅଛି, ସେଇ ସଂଖ୍ୟାରୁ 1/3, 33.33% ରିଜର୍ଭେସନ୍ କରି ଦିଆଯାଉ। ଏଇଟା ସବୁଠୁ ଯଥେଷ୍ଟ ଅଧିକାର ମହିଳାମାନଙ୍କୁ ଦିଆଯାଇପାରିବ, ଓଡ଼ିଶା ଗୋଟେ ଉଦାହରଣ ସୃଷ୍ଟି କରିବ। 49 ସିଟ୍ସ ରିଜର୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତ କହୁଛି ମୋ ସିଟ୍ଟା ବି ରିଜର୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ନିଶ୍ଚିତ ରୂପରେ ଯଦି ଇଚ୍ଛା ଶକ୍ତି ରହିବ, ଆଜି ମଧ୍ୟ ଗୃହରେ ଯଦି ସବୁ ରାଜି ହେବେ, ମୁଁ ତ କହିବି ସବୁ ପୁରୁଷ ଯଦି ରାଜି ହେଲେ, ତ ଆଜି ହିଁ ଗୃହରେ ଡିସିସନ୍ ନିଆଯାଇପାରିବ ଆଉ ନିଶ୍ଚିତ ରୂପରେ ଏହି ସଂଖ୍ୟାରେ ଆଗାମୀ ଇଲେକ୍ସନରେ ହିଁ 1/3 ରିଜର୍ଭେସନ୍ କରାଯାଇପାରିବ। 49 ସିଟ୍ସ ରିଜର୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତ କହୁଛି ମୋ ସିଟ୍ଟା ବି ରିଜର୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ।